ମୋ ଗାଡ଼ି ଅଛି କି ଏଠି?
ଜବାବ ଦେଇଛି, ଜବାବ ଦେବ। ଆରେ ରାସ୍ତାଘାଟରେ ନିଆଁ ଜଳିବ। ଆରେ ଆଗାମୀ ଦିନରେ ରେଳ ରୋକ ହବ।
ବାଲେଶ୍ୱର ଷ୍ଟେସନ ଆଉ ନୀଳଗିରି ରୋଡ଼ ଷ୍ଟେସନ ଭିତରେ ବ୍ୟବଧାନ ଅନ୍ତତଃ ପକ୍ଷେ 20ରୁ 15ରୁ 20 କିଲୋମିଟର। ତେଣୁ ଆମେ ବାରମ୍ବାର ଅନୁରୋଧ କ୍ରମେ ମାନେ କରିବା ସତ୍ତ୍ୱେ କିଛି ସୁଫଳ ମିଳୁନାହିଁ। ତେଣୁ ସେ ଆମକୁ ବାରମ୍ବାର ଏ ଲଲିପପ୍ ଦେଖାଇ ଚାଲିଛନ୍ତି, କିନ୍ତୁ ତାର କିଛି ସୁଫଳ ହେଉନାହିଁ। ଆମେ ଅନ୍ତତଃ ପକ୍ଷେ 15ଟି ପଞ୍ଚାୟତ, ଆପାତତଃ 40ରୁ 50 ହଜାର ଲୋକ ଏଇ ଷ୍ଟେସନ ହେଲେ ବେନିଫିଟ୍ ପାଇପାରିବେ, ଜୀବିକା ବି ତାଙ୍କର ବଢ଼ିପାରିବ। ତେଣୁ ରେଲୱେ ଯଦି ଆମକୁ 3-4 ଦିନ ସମୟ ଦେଇଛନ୍ତି, ଆମେ ତାଙ୍କୁ ସପ୍ତାହେ ସମୟ ଦେଇଛେ। ଯଦି ସପ୍ତାହ ସମୟ ଭିତରେ ସେ କିଛି ନ କରନ୍ତି, ତାହେଲେ ଆଗାମୀ ଦିନରେ ଯେ ଆନ୍ଦୋଳନ ହେବ ଭୟାନକ ହେବ ଏବଂ ତା ପାଇଁ ରେଲୱେ ପ୍ରଶାସନ ଦାୟୀ ରହିବ।
ବିଧାନ ଚନ୍ଦ୍ର ଜେନା, ସ୍ୱେଚ୍ଛାସେବୀ ସଂଗଠନ ସାମାଜିକ ନ୍ୟାୟ ଅଧିକାର ମଞ୍ଚର ମୁଁ ସଭାପତି। ଆଜି ଧାରଣା ଦେବା କାରଣ, ବାଙ୍ଗରା ଏଟା ଗୋଟେ ରେଭିନ୍ୟୁ ଭିଲେଜ। ଏଠି 2017 ମସିହାରୁ ଏକ ରେଳ ଷ୍ଟେସନ ଆବଶ୍ୟକତା ରହିଛି ଲୋକଙ୍କର ଏଠି ସୁବିଧା ଅସୁବିଧା ପାଇଁ। ଏଠି ପ୍ରାୟ 12-13ଟି ଖଣ୍ଡ ପଞ୍ଚାୟତ ଏଇ ପଞ୍ଚାୟତ ଖାନନଗର ପଞ୍ଚାୟତ ସଂଲଗ୍ନ। ୱେଲ୍ କନେକ୍ଟ ରାସ୍ତା ଅଛି। ରୋଗୀ ହେଉ ବା ଶିକ୍ଷା କ୍ଷେତ୍ରରେ ହେଉ, ଡେଲି ହଜାର ହଜାର ଷ୍ଟୁଡେଣ୍ଟ ବିଭିନ୍ନ ଇଣ୍ଟରଭ୍ୟୁ ଦେବା ପାଇଁ କଟକ ଭୁବନେଶ୍ୱର ଯାଇଥାନ୍ତି ଏବଂ ରୋଗୀ ସେବା ପାଇଁ ମଧ୍ୟ କଟକ ଭୁବନେଶ୍ୱର ଯାଇଥାନ୍ତି। ପାଇଁ ସେ ଦୃଷ୍ଟି ରଖି ଏ ଲୋକଙ୍କର ବହୁତ ଦିନ ଦାବି ଥିଲା, ଏଠି ଗୋଟେ ରେଳ ଷ୍ଟେସନ ହେଉ, ପାସେଞ୍ଜର ହଲ୍ଟ ଷ୍ଟେସନ। ଏବଂ ତା ସଙ୍ଗେ ସଙ୍ଗେ ଏ ଯେଉଁ ଗେଟ୍ ଅଛି ରେଳ ଫାଟକ, ଏ ରେଳ ଫାଟକ ତଳେ ଗୋଟେ ଗଳା ପୋଲର ତାଙ୍କ ଦାବି ରହିଥିଲା। ଏ ଦାବି ନେଇକି ଆମେ 2017 ମସିହାରୁ ଆମେ ଆନ୍ଦୋଳନ କରିଆସୁଛୁ। ବାରମ୍ବାର ରେଳ ପ୍ରଶାସନଙ୍କର ଆମେ ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ ତାଙ୍କର ଆମ ପ୍ରତି ବୈମାତୃକ ମନୋଭାବ ହେତୁ ଆଜି ପର୍ଯ୍ୟନ୍ତ ଏ କାର୍ଯ୍ୟ ସମ୍ପାଦନ ହୋଇପାରିନାହିଁ। ଆଜି ଆମେ ରେଳ ରୋକ ବାତିଲ କରିକି ଆମେ ଧାରଣା ଦେଉଛୁ ଶାନ୍ତିପୂର୍ଣ୍ଣ ଭାବରେ। ସପ୍ତାହ ଭିତରେ ଯଦି ତାଙ୍କର କାର୍ଯ୍ୟରେ ଆମେ ତଦାରଖ କରିବୁ, ଯଦି ସେଭଳିଆ ଯଦି ଆମ ନଜରକୁ ନ ଆସେ, କାର୍ଯ୍ୟ କରୁନାହାନ୍ତି, ଆମେ ବାଧ୍ୟ ହେଇକି ସର୍ବଶ୍ରମିକ ପୁଣି ଏ ଆନ୍ଦୋଳନକୁ ବହୁତ ଜୋରଦାର କରିବୁ, ତୀବ୍ର କରିବୁ।
ମୋ ଗାଡ଼ି ଅଛି କି ଏଠି?
ଜବାବ ଦେଇଛି, ଜବାବ ଦେବ। ଆରେ ରାସ୍ତାଘାଟରେ ନିଆଁ ଜଳିବ। ଆରେ ଆଗାମୀ ଦିନରେ ରେଳ ରୋକ ହବ। ପ୍ରଶାସନ, ତୁମ ଟାଳଟୁଳ ନୀତି ଆଉ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ ଯଦି ଚଳିବ, ରାସ୍ତାଘାଟରେ ନିଆଁ ଜଳିବ। ଆରେ ଲଢ଼େଇ, ଲଢ଼େଇ, ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ପ୍ରଶାସନ, ଜଲ୍ଦି ତୁମେ ନିଷ୍ପତ୍ତି ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆରେ ଜବାବ ଦିଅ, ତାହେଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରେଳ ଫାଟକ ତଳେ ଗଳା ପୋଲ ନିର୍ମାଣ।